ଆଜି ଆପଣଙ୍କ ଦିନ ତାହେଲେ କେମିତି କଟିଲା?
ବୋରିଂ। ସତ କଥା ହେଲା, ତମେ ରେଷ୍ଟୁରାଣ୍ଟରେ ନାହଁ, ମୁଁ ତମକୁ ବହୁତ ମିସ୍ କରୁଛି। କାମ କରିବା ପାଇଁ ଜମାରୁ ଭଲ ଲାଗୁନି।
ଖାଇବାକୁ ରେଡି ହେଲାଣି ଯଦି ଖାଇବାକୁ ଦେଇଦିଅ। ସିଦ୍ଧାର୍ଥ, ଶୁଭିଲାନି? ଖାଇବାକୁ ଦେଇଦିଅ।
ହଁ, ନେଉଛି।
ହଉ। ସିଦ୍ଧାର୍ଥ, ପାଣି ଦିଅ।
ହଁ, ଦଉଛି।
ଆରେ ଆରେ ଆରେ, ମୁଁ ପୁରା ତମକୁ ପାଣି ମାଗିଲି, ତମେ ପୁଣି ଡାଲି ଦଉଛ ପାଣି ଗ୍ଲାସରେ। ତମେ କଣ କାଲ ହେଇଗଲାଣି ନା କଣ?
କି ରାଗ! ଆକୁ କଣ ମଣିଷ ଖାଆନ୍ତି?
ଇସ୍, କି ଲୁଣ ହେଇଛି! ସିଦ୍ଧାର୍ଥ, କଣ ହେଇଛି ତମର? ଏଗୁଡ଼ା ସବୁ ମଣିଷ ଖାଇବେ ତ? ତମେ ଆମକୁ କଣ ପଶୁ ବୋଲି ଭାବିଛ?
ସରି ମାଉସୀ, ମୁଁ ଆଜି ଟିକେ ଅନ୍ୟମନସ୍କ ଥିଲି।
ଶୁଣ, ଏମିତି ଖାଇବା ବନେଇବା ଅପେକ୍ଷା ତମେ କିଛି ଦିନ ରେଷ୍ଟ ନେଇଯାଅ, ମୁଁ ଖାଇବା ବନେଇଦେବି।
ତମେ ତମ ରୁମକୁ ଯାଅ, ମୁଣ୍ଡ ଠିକ ନହେଲା ପର୍ଯ୍ୟନ୍ତ ରେଷ୍ଟ ନିଅ, ତାପରେ ଯାଇ ଆସିବ।
ହଁ ପରା, ସେ ଟୋକାଟା ଆଜି କେମିତି ଜୋକର ପରି ଲାଗୁଛି।
ହ୍ୟାଲୋ।
ହ୍ୟାଲୋ, ମୁଁ ଅର୍ଜୁନ କହୁଛି।
ଜାଣିପାରୁଛି। ଆଚ୍ଛା, ଆପଣ ସକାଳୁ ଯେଉଁ ନମ୍ବରରୁ କଲ୍ କରିଥିଲେ, ଏଇଟା ତ ସେଇ ନମ୍ବର ନୁହେଁ?
ମୋର କେତେ ନମ୍ବର ଅଛି, ମୁଁ କେତେବେଳେ କେଉଁ ନମ୍ବର ଫୋନ୍ କରିପାରେ, ବଟ୍ I M impressed. ଯାହା ହଉ, ଆପଣ ମୋ ସ୍ୱର ଚିହ୍ନିକିରି ମୋ ନାଁଟା ଜାଣିପାରୁଛନ୍ତି। Really interest.
ମୁଁ ବୁଝିପାରୁନି ଆପଣ ମୋତେ କାହିଁକି ଡିଷ୍ଟର୍ବ କରୁଛନ୍ତି।
ନା ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ରାଗନ୍ତୁନି ରାଗନ୍ତୁନି। ଆକ୍ଚୁଆଲି ଆଜି ଡିନର ପ୍ରୋଗ୍ରାମଟା ସିଓର କରିବା ପାଇଁ ମୁଁ ଫୋନ୍ କରିଥିଲି।
ମୁଁ ଆପଣଙ୍କୁ ଥରେ କହିସାରିଲିଣି ନା, ଆପଣ କ'ଣ ମୋ କଥା ବୁଝିପାରୁନାହାନ୍ତି? ମୁଁ ବ୍ୟସ୍ତ ଅଛି, ମୁଁ ଆସିପାରିବିନି।
ଠିକ୍ ରାତି 9ଟାରେ। ଆଉ ବର୍ତ୍ତମାନ 9ଟା ବାଜିବା ପାଇଁ ମାତ୍ର 2 ମିନିଟ୍ ବାକି ଅଛି। So please come. Yes, bye bye.
Hello, ନିଜେ ତ ପାଗଳଟା, ମୋତେ ବି ପାଗଳ କରିଦେବ। ହ୍ୟାଲୋ, ଆପଣ କ'ଣ ମୋ କଥା ବୁଝିପାରୁନାହାନ୍ତି? ଆପଣଙ୍କୁ ମୁଁ ବାରମ୍ବାର କହିଲିଣି ମୋତେ ଡିଷ୍ଟର୍ବ କରନ୍ତୁନି, କାହିଁକି ଆପଣ ଡିଷ୍ଟର୍ବ କରୁଛନ୍ତି ମୋତେ? ମୋତେ ଲାଗୁଛି ଆପଣଙ୍କ ନାଁରେ ମୋତେ କମ୍ପ୍ଲେନ୍ କରିବାକୁ ପଡ଼ିବ।
ଏ ହ୍ୟାଲୋ ହ୍ୟାଲୋ, କାହା କଣ କହୁଛୁ? କଣ ହେଇଛି?
ଓହୋ ପ୍ରୀତି, ଓହୋ ସରି ସାଙ୍ଗ, ମୁଁ ତୋ ନମ୍ବରଟା ଦେଖିନଥିଲି ରେ।
ତୁ କାହା ନାଁରେ କମ୍ପ୍ଲେନ ଦେବା କଥା କହୁଥିଲୁ? ତତେ କିଏ ହଇରାଣ କରୁଛି କି?
ନା ନା ନା, ସେ ବାହାର ଲୋକ, ଛାଡ଼ ସେ କଥା।
ହଉ ଶୁଣୁ,
ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ପେପର ରେଡି ହେଇଗଲାଣି, ତୁ ଆସିକି ଚେକ୍ କଲା ପରେ ସମୀର ସିଗ୍ନେଚର କରିବ।
ହଁ, ବଢ଼ିଆ ହେଲା। ମୁଁ କାଲି ସକାଳେ ଆସି ପହଞ୍ଚିବି।
ଦେଖ ସାଙ୍ଗ, ତତେ ମୁଁ ଲାଷ୍ଟ ଥର ପାଇଁ କହୁଛି, ଏବେ ବି ତୋ ପାଖରେ ସମୟ ଅଛି, ତୁ ଚାହିଁଲେ ଏ ଡିସିସନକୁ ଚେଞ୍ଜ କରିଦେଇ ପାରିବୁ, କିଛି ଅସୁବିଧା ହବନି।
ହବ ସାଙ୍ଗ, ବହୁତ ବଡ଼ ଅସୁବିଧା ହବ। ଦେଖ ସାଙ୍ଗ, ମୁଁ ମାଆକୁ କଥା ଦେଇସାରିଛି। ମୁଁ ଯେ ତା କଥା ନ ରଖେ ସେ ବହୁତ କଷ୍ଟ ପାଇବ, ମନ ଦୁଃଖ ହବ ତାର, ଆଉ ସେଇଟା ମୁଁ କେବେ ବି ହବା ପାଇଁ ଦେବିନି।
ଠିକ ଅଛି ସାଙ୍ଗ, ତୁ ଯଦି ଏଇଆ ଚାହୁଁଛୁ ତତେ ମୋର ଆଉ କିଛି କହିବାର ନାହିଁ, ଯାହା ତୋର ଇଚ୍ଛା।
ହଉ, ରଖୁଛି, Bye, good night.
Bye, good night.
ଆରେ, ଆପଣ ମୋତେ ଏଇଠୁ ଫୋନ୍ କରୁଥିଲେ?
ହଁ।
ଆପଣଙ୍କୁ କହିଲେ ନା ମୁଁ ଯାଇପାରିବିନି ବୋଲି, ତଥାପି ଆପଣ।
ମୁଁ ଜାଣିଛି ଆପଣ ମୋତେ ମନା କରିଥିଲେ, ଏ କଥା ସତ, but I am damn sure ଆପଣ ମୋ ସହିତ ଆଜି ଡିନରରେ ଯାଉଛନ୍ତି।
ଯାଇପାରିବିନି।
ପ୍ଲିଜ୍ ଚାଲନ୍ତୁ। ଦେଖନ୍ତୁ, ଆପଣ ଯେତିକି ଲେଟ୍ କରିବେ ସେତିକି ଆପଣ ଘରେ ପହଞ୍ଚିବା ପାଇଁ ଲେଟ୍ ହେବ, କାରଣ ମୁଁ ସିଓର ଯେ ଆପଣ ମୋ ସାଙ୍ଗେ ଯିବେ। ପ୍ଲିଜ୍ ଆସନ୍ତୁ, ଆସନ୍ତୁ, ଆସନ୍ତୁ ପ୍ଲିଜ୍।
ଚାଲନ୍ତୁ।
ହଉ, କୁହନ୍ତୁ କ'ଣ ନେବେ? ଇଣ୍ଡିଆନ୍, ଚାଇନିଜ୍, ଜାପାନିଜ୍, ଫ୍ରେଞ୍ଚ, କ'ଣ କ'ଣ ନେବେ?
ଟିକେ ବ୍ରେକ୍ ଦେବେ କି ସାର୍? ଏଇଟା ମୁମ୍ବାଇ କି ଦିଲ୍ଲୀ ନୁହଁ, ଏଇଟା ଓଡ଼ିଶା, ଆଉ ଗୋଟେ ସ୍ମଲ୍ ଟାଉନ୍। ଏଇଠି ଏସବୁ ଏକା ସହିତ ମିଳେନି।
ସିଓର?
ସିଓର।
ମିଳିବ, ନିଶ୍ଚୟ ମିଳିବ ମ୍ୟାଡ଼ାମ୍। ଆପଣ ଖାଲି ଫରମାଇଜ କରନ୍ତୁ, ତାପରେ ମୁଁ ସେଇ ଜାଗା ନେଇ ପହଞ୍ଚେଇ ଦେବି।
କଥା କ'ଣ, ଆପଣ ଆଜି ଭାରି ଖୁସି ଜଣା ପଡୁଛନ୍ତି?
ହଁ, ଗୋଟେ ମଣିଷ ଯଦି ଅତି ଗୋଟେ ଜିନିଷ ଖୋଜୁଥିବ ଆଉ ସେ ଜିନିଷଟା ତା ହାତ ମୁଠାରେ ମିଳିଯାଏ ନା, ସେ ବହୁତ ଖୁସି ହେଇଯାଏ।
କ'ଣ ଲଟେରୀ ଲାଗିଲା?
ରାଇଟ୍, ହୀରା ମୋତିଠାରୁ ବି ଆହୁରି ଅଧିକ ମୂଲ୍ୟବାନ ଜିନିଷ ମୋତେ ଆଜି ମିଳିଯାଇଛି।
ବୁଝିପାରିଲିନି। କ'ଣ ହେଲା?
ନାଇଁ, ମୋ ସାଙ୍ଗକୁ ଗୋଟେ 1 କୋଟି ଟଙ୍କାର କଣ୍ଟ୍ରାକ୍ଟ ମିଳିଗଲା, ଆଉ ସେଇ ଖୁସିରେ ସେ ଗୋଟେ ପାର୍ଟି ସେଲିବ୍ରେଟ୍ କରୁଛି, ଆଉ ସେଇଥିପାଇଁ ଆମେ ଆଜି ଡିନରରେ ଯିବା।
ଆଚ୍ଛା, ଆପଣ କ'ଣ ଭବିଷ୍ୟତ ବିଷୟରେ ଆଗରୁ ଜାଣିଦିଅନ୍ତି ନା କ'ଣ? ଆପଣଙ୍କ ସାଙ୍ଗଙ୍କ କଣ୍ଟ୍ରାକ୍ଟ ଆଜି ହେଲା, ଆପଣ ମୋତେ ଡିନର ପାଇଁ କାଲିଠୁ ଡାକିଲେଣି।
ହଁ, ନାଇଁ, ଆକ୍ଚୁଆଲି କଥାଟା ହେଲା, ମୋ ସାଙ୍ଗ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ହାରିନି, ସେଇଥିପାଇଁ।
ଆପଣ ତ କହୁଥିଲେ ଆପଣ ମୁଁ ଡିନର ପାଇଁ ଯିବା, ଆଉ ଆପଣଙ୍କ ସାଙ୍ଗ ସିଏ କ'ଣ ଆମ ସାଙ୍ଗେ ଯିବେନି?
ତାର ଗୋଟେ ଅର୍ଜେଣ୍ଟ କାମ ଆସି ପହଞ୍ଚିଲା, ସେ ପଳେଇଲା। ଯଦି ଆପଣ କହିବେ ତାହେଲେ ଆମେ ତାକୁ ଦେଖା କରିବା। ସେଥିପାଇଁ ହେଲେ ତା ହୋଟେଲକୁ ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲନ୍ତୁ।
ଠିକ୍ ଅଛି, ଚାଲ। କମ୍।
ଓ, ବୁଝିଲି, ଡିନର ବାହାନାରେ ଆପଣ ଆପଣଙ୍କ ସାଙ୍ଗକୁ ହୋଟେଲକୁ ଆଣିଛନ୍ତି ମୋତେ ବୁଲେଇବା ପାଇଁ ନା?
ନା, ଆଦୌ ନୁହେଁ। ମୁଁ ତ କହୁଥିଲି ଡିନର କରିକି ଯିବା, ବଟ୍ ଆପଣ ତ କହିଲେ ନାଇଁ, ପ୍ରଥମେ ସାଙ୍ଗକୁ ଦେଖା କରିବା। ଆଉ ଏଥିରେ ମୋର ଦୋଷ କୋଉଠି ଉଠିଲା?
ଆପଣ ସୁଧୁରିବେ।
ହ୍ୟାଲୋ ମ୍ୟାଡ଼ାମ୍, ଇଏ ଚନ୍ଦନ।
ଓ।
ଏ ହୋଟେଲର ଓନର। ମୁଁ ଯେଉଁ ସାଙ୍ଗ କଥା କହୁଥିଲି, ଇଏ ହେଉଛି ସେଇ।
ଆଚ୍ଛା, thank you so much,
Welcome.
Congrats. ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହେଇଛନ୍ତି, ଏତେ ବଢ଼ିଆ ହୋଟେଲ କରିଛନ୍ତି, ସିରିୟସଲି ବହୁତ ବଢ଼ିଆ ହେଇଛି।
ଆପଣ ଯଦି କହିବେ ତେବେ ମୁଁ ହୋଟେଲ ଆପଣଙ୍କୁ ବୁଲେଇ ଦେଖେଇଦେବି।
ହଁ, ସିଓର, ଚାଲନ୍ତୁ।
ଓକେ, ଆସନ୍ତୁ।
ହଁ।
ଦିଅନ୍ତୁ ଦିଅନ୍ତୁ,
ମୁଁ ରଖିଛି। ଓକେ,
ଚାଲନ୍ତୁ।
ଓହୋ, ଏବେ ଚିଠିଟା ଲେଖା ସରିଗଲା। ଏଇନା ଆକୁ କେମିତି ଠିକ୍ ଜାଗାରେ ପହଞ୍ଚିବାକୁ ପଡ଼ିବ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ କ'ଣ କରୁଛ?
ନାନୀ, ଆପଣ ପୁଣି ମୋ ରୁମ୍ରେ? କିଛି କାମ ଥିଲା କି? ଯଦି କିଛି କାମ ଥିଲା ତ ମୁଁ ଯାଇ କରିଦେଇ ଆସିଥାନ୍ତି, ଆପଣ କାହିଁ ବେକାରଟାରେ ଆସିଥିଲେ?
ନାଇଁ, ଦରକାର କିଛି ନଥିଲା ଯେ, ରୁମ୍ରେ ଏକା ବସି ବସି ବୋର୍ ହଉଥିଲି। ଆଉ ପିଲାମାନେ ତ କେହି ନାହାନ୍ତି, ଆଉ ବାକି ରହିଲେ ଭାଉଜ, ସିଏ ଏକା ଥିଲାବେଳେ ମୁଁ ତାଙ୍କ ରୁମ୍କୁ ଯାଏନି।
କାହିଁକି?
କାହିଁକି କ'ଣ ମ, ମୋତେ ଦେଖିଲେ ତାଙ୍କ ଦେହ କ'ଣ ହେଇଯାଏ। ମୁଁ ତାଙ୍କୁ ଯେତେ ହାଲୋ ହାଇ କରେ, ସିଏ ପୁରା ସବୁବେଳେ ମୋତେ ବାଏ ବାଏ କରନ୍ତି। କେଜାଣି ମୋତେ ଦେଖିଲେ ସିଏ ଏମିତି କାହିଁକି ହୁଅନ୍ତି। ଆଚ୍ଛା ସିଦ୍ଧାର୍ଥ, ତମେ ବୋଧେ କିଛି କାମ କରୁଥିଲ?
ନା, ସେମିତି କିଛି ନାହିଁ।
ଆଚ୍ଛା, ରୋଷେଇବାସ କ'ଣ କରିବ ସେ ବିଷୟରେ ଲେଖାଲେଖି କରୁଥିଲ ନା? ନାଇଁ, ହଁ ହେଇଥିବ। ଆଜିକାଲି ତ ଭେରାଇଟି ଖାଇବା ବାହାରିଲାଣି ନା। ଏଇ ଦେଖୁନ, କ'ଣ ଚାଇନିଜ ଆଉ ଇଟାଲିଆନ, କଣ୍ଟିନେଣ୍ଟାଲ, ଏସବୁ ଉପରେ ଲେଖୁଥିଲ ନା? ହେଇଥିବ। ଶୁଣ, ତମେ ଲେଖାଲେଖି କରିକି ପୁରା ପରଫେକ୍ଟ ଖାଇବା ତିଆରି କର, ନହେଲେ ଏଇ ଯେମିତି ରାଗୁଆ ଲୁଣିଆ କରିଦଉଛ ନା, ଜମା ଭଲ ଲାଗୁନି। ଶୁଣ, ମତେ ଟିକେ ଦେଖେଇବନି?
ନାନୀ,
ହଁ, ଯାଉଛି,
ଟିକେ ଜଲ୍ଦି ଆସ।
ଦେଖ ମୁଁ ଏବେ ଯାଉଛି, ଆସିଲେ ତମେ ଯୋଉ ଲେଖିନ, ମୁଁ ଆସିଲା ପରେ ମତେ ଦେଖେଇବ, ମୁଁ ବି ତମଠୁ ଶିଖିଯିବି। ହେଲା, ଯାଉଛି।
ଓହୋ, ମଣିଷ ଧରା ପଡ଼ୁ ପଡ଼ୁ ବଞ୍ଚିଲା। ଏ ନାନୀ ଏମିତି ଡିଟେକ୍ଟିଭ ପରି ପ୍ରଶ୍ନ କରୁଛନ୍ତି, ମୁଁ ତ ଧରା ପଡ଼ିଯାଇଥାନ୍ତି ପୁରା।
ସିଦ୍ଧାର୍ଥ, ତମେ କ'ଣ କରୁଥିଲ?
ନାଇଁ, କିଛି ନାହିଁ। ଆଜି ରାତିରେ ଡିନର କ'ଣ ହବ ସେ କଥା ଭାବୁଥିଲି।
ଆଚ୍ଛା ବେଟା, ମୋରି ପାଇଁ ଚିଠି ଲେଖୁଛ, ବଟ୍ ଦବା ପାଇଁ ଲାଜ ଲାଗୁଛି ବୋଲି କିଛି କହୁନ କି ଆଉ ଦଉନ?
ହଉ ଚାଲ, ଲେଟ୍ ହେଲାଣି, ମୋତେ ପୁଣି ଡିନର ରେଡ଼ି କରିବାକୁ ପଡ଼ିବ।
ଓକେ, ଆଜ୍ you wish. ଯିବା।
ବାପରେ ବାପ, ବହୁତ ଖାଇଦେଲି। ସିରିୟସଲି, ଖାଇବା ବହୁତ ଟେଷ୍ଟି ହେଇଥିଲା। ଲେଟ୍ ହେଲାଣି, ମୁଁ ଭାବୁଛି ମୋର ଏବେ ଯିବା ଉଚିତ ହେବ।
ଠିକ୍ ଅଛି, ଚାଲନ୍ତୁ, ମୁଁ ଗାଡ଼ିରେ ନେଇ ଛାଡ଼ି ଦେଇ ଆସିବି।
ଆପଣମାନଙ୍କୁ ଧନ୍ୟବାଦ।
ଆମେ ବେଶୀ ଖୁସି ହେବୁ ଆପଣ ଯଦି ଏଠିକି ପୁଣି ଆସିବେ, I mean ବାରମ୍ବାର ଆସିଲେ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ଓ, ତାହେଲେ ମୁଁ ରହିଲି। Good night.
ନମସ୍କାର।
ଚାଲନ୍ତୁ।
Arjun, really you are great.
ଆଚ୍ଛା, ଏସବୁ ଆପଣଙ୍କର ପ୍ଲାନ୍ ଥିଲା ନା?
ପ୍ଲାନ୍? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଅଯଥାରେ ମୋତେ ବ୍ଲେମ୍ କରୁଛନ୍ତି, ମୋର କିଛି ଦୋଷ ନାହିଁ।
ସତ କଥା ହେଉଛି ଆପଣ ମୋତେ ମିଛ କହିଲେ। ଡିନର କେବଳ ଗୋଟେ ମିଛ ବାହାନା ଥିଲା, ରାଇଟ୍?
କିନ୍ତୁ ମ୍ୟାଡ଼ାମ୍, ଯଦି ଗୋଟେ ମିଛ କହିଲେ କାହାର କିଛି କ୍ଷତି ହେଉନଥିବ ବରଂ ଲାଭ ହେଉଥିବ, ସେଭଳି ମିଛ କହିଲେ କିଛି ଦୋଷ ନାହିଁ।
ତାମାନେ ଆପଣ,
ନା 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 ନା, ଆଦୌ ନୁହେଁ। ଦେଖନ୍ତୁ, ଆପଣ ମୋତେ ମିଛ କି ଠକ ବୋଲି ଭାବନ୍ତୁନି।
ଆରେ ମୁଁ ଆପଣଙ୍କ ସହିତ ଏମିତି ମଜା କରୁଥିଲି, ଆପଣ ଏମିତି କାହିଁ ଭାବୁଛନ୍ତି?
ସିଓ ମଜା କରୁଥିଲେ, ବଟ୍ ଗୋଟେ କଥା ଆପଣ ମାଇଣ୍ଡରେ ସେଟ୍ କରିନିଅନ୍ତୁ, I am not a liar.
ଦେଖିବା, ଆଉ ଥରେ ଚିନ୍ତା କଲେ ଜଣାପଡ଼ିବ।
Okay, let's see. Bye, good night.
Bye, good night. ଆରେ ସିଦ୍ଧାର୍ଥ ଶୁଣ, ସିଦ୍ଧାର୍ଥ, ସିଦ୍ଧାର୍ଥ କ'ଣ ହେଇଛି ତମର? କିଛି କହୁନ କାହିଁକି?
ଆପଣଙ୍କୁ ଯିଏ ଛାଡ଼ିବାକୁ ଆସିଥିଲା ସେ କିଏ?
ଓ, ସେ ଅର୍ଜୁନ, ମୋ ନୂଆ ସାଙ୍ଗ। ଦିନେ ଅଚେତ ଅବସ୍ଥାରେ ରେଷ୍ଟୁରାଣ୍ଟକୁ ଆସିକି ପଡ଼ିଗଲେ, ତାଙ୍କୁ ଠିକ୍ କଲି, ତାପରେ ଘରକୁ ବିଦା କଲି। ପୁଣି ମୋତେ ଖୋଜି ଖୋଜି ରେଷ୍ଟୁରାଣ୍ଟକୁ ଆସିଲେ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ସେ ଭାବିଥିଲେ ମୁଁ ହେଉଛି ରେଷ୍ଟୁରାଣ୍ଟର ୱେଟର, ପଛରେ ଜାଣିଲେ ଯେ ମୁଁ ଓନର ବୋଲି। ବହୁତ ଖରାପ ଲାଗିଛି ତାଙ୍କୁ। ଆଉ ଆଜି ମୋତେ ଡିନର ପାଇଁ ଡାକିଥିଲେ।
ଆପଣ ଯାଇଥିଲେ?
ହଁ, ତାଙ୍କ ହୋଟେଲକୁ, I mean ତାଙ୍କ ସାଙ୍ଗଙ୍କ ହୋଟେଲକୁ। ସିରିୟସଲି, ସେ ହୋଟେଲଟା ବହୁତ ବଡ଼ ଆଉ ବହୁତ ବଢ଼ିଆ ହେଇଛି, ଆଉ ତା ଇଣ୍ଟେରିୟର ଡେକୋରେସନ୍ ଏକଦମ ବଢ଼ିଆ। ଆଉ ତାଙ୍କ ମେନୁ ଚାର୍ଟରେ ଯେତେ ସବୁ ଆଇଟମ୍ ଲେଖା ହେଇଛି, ମୋତେ ତ ଲାଗିଲା ଦୁନିଆରେ ଯେତେ ସବୁ ଖାଦ୍ୟ ଅଛି ସବୁ ସେ ମେନୁ ଚାର୍ଟରେ ଲେଖା ହେଇଛି।
ସିଏ ଆପଣଙ୍କର ଏତେ କ୍ଲୋଜ୍ ହେଇଗଲା ଯେ ଆପଣ ତା ସାଙ୍ଗରେ ଖାଇବାକୁ ପଳେଇଲେ?
ନା ମ, ଏମିତି କଥା କ'ଣ କହୁଛ? ସେ ତାଙ୍କର ଯିଏ ସାଙ୍ଗ, ଯାହାର ହୋଟେଲ କଥା ମୁଁ କହୁଛି, ତାଙ୍କ ହୋଟେଲରେ କିଛି ଅସୁବିଧା ଚାଲିଛି, ସେଥିପାଇଁ ସେ ମୋର ହେଲ୍ପ ଚାହୁଁଛନ୍ତି। ସେଇଥିପାଇଁ ମୁଁ ସେଠିକି ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ।
ଆପଣଙ୍କର ଏ ନୂଆ ବନ୍ଧୁ ବିଷୟରେ ଆପଣ ଆଗରୁ ତ କେବେ ଜଣେଇ ନଥିଲେ।
କ'ଣ ହେଇଛି? କାହା ସାଙ୍ଗେ ଯୁଦ୍ଧ କରିଛ?
ମୁଁ ଅର୍ଜୁନ ନୁହେଁ।
ତମ କଥା କିନ୍ତୁ ସେମିତି ଲାଗୁଛି।
ଲାଗିବ,
ମାନେ
ମୁଁ ଜାଣିନି,
ସିଧା ମୁଁ ତମକୁ ଯାହା ପଚାରୁଛି କହୁନ,
ମୁଁ କହିପାରିବି।
କ'ଣ ହେଇଛି ତମର? ଏମିତି କାହିଁ କଥାବାର୍ତ୍ତା କରୁଛ?
ମୁଁ ଜାଣିଛି, ଆଉ କାହାର ଜାଣିବା ଦରକାର।
ଆଶ୍ଚର୍ଯ୍ୟ।
ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଛି। ମୋତେ ଜମା ପଚାରନ୍ତୁନି ମୋର କ'ଣ ହେଇଛି।
ଆରେ ତ
କ'ଣ ହେଇଛି? ଅପା ଏମିତି ଗଲା, ତମେ ହେଇଛି କ'ଣ?
କିଛି ହେଇନି।
ଓ ମାଇ ସ୍ୱିଟ୍ ହାର୍ଟ, ମୁଁ ଏବେ ବୁଝିଲି ତମର କ'ଣ ହେଇଛି।
ଆରେ you know ନା, ମୁଁ ତମକୁ କେତେ ମିସ୍ କରୁଛି। ନା ନା, ଆଜି ଆମର ଦେଖା ହେବା ଦରକାର। ନା, ମୁଁ କିଛି ଶୁଣିବାକୁ ଚାହୁଁନି, ପ୍ଲିଜ୍ ନୋ ଏକ୍ସକ୍ୟୁଜେସ୍ ପ୍ଲିଜ୍। ଆଜି ଆମେ ସନ୍ଧ୍ୟାବେଳେ ଦେଖା ହଉଛୁ ମାନେ ହଉଛୁ, ଏଇଟା ଫାଇନାଲ୍। ଆଚ୍ଛା, thank you, ଚାଲ ବାଏ। ଅପା, ତୁ ଏଇଠି ଅଛୁ? ମାନେ ମୁଁ ଜାଣିନଥିଲି, ସିରିୟସଲି, ମାନେ ବିଲିଭ୍ କର, ମୁଁ ଜାଣିନଥିଲି ତୁ ଏଇଠି ଅଛୁ ବୋଲି।
ଜାଣିଥିଲେ କ'ଣ କରିଥାନ୍ତୁ? ଶେଷରେ ତୁ ବି ଭାବିଥିଲି ତୁ ଭଲ ପିଲା ବୋଲି, ଆଟଲିଷ୍ଟ ସମୀର ଭଳିଆ ନୁହଁ, ହେଲେ ଶେଷରେ ତୁ ବି ତାପରେ।
ଅପା,
ଥାଉ, ତୋର କିଛି କହିବା ଦରକାର ନାହିଁ।
ମୁଁ ତୋତେ ଭଲ ଭାବରେ ଚିହ୍ନି ସାରିଲିଣି। ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ମତେ କେହି ଭରସା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ନିଜର ଭାବିବା ତ ଦୂରର କଥା, ପର ବି ଭାବୁନାହାନ୍ତି।
ପ୍ଲିଜ୍ ପ୍ଲିଜ୍ ଅପା, ସେମିତି କହନି। ତୁ ଯଦି କହିବୁ ମୁଁ।
ତୁ ସେ ଝିଅକୁ କେବେ ମୋ ସାଙ୍ଗେ ଦେଖା କରେଇବୁ? ଆରେ ବୋକା, ମୋ ସାନ ଭାଇ ପସନ୍ଦକୁ କ'ଣ ମୋର ଦେଖିବାର ଅଧିକାର ନାହିଁ?
ତା ମାନେ ତୁ ରାଗିନୁ?
ମୁଁ ରାଗିବି କାହିଁକି? ମୁଁ ତ ବହୁତ ଖୁସି ଅଛି। ମୋ ଭାଇ ଆ ଭିତରେ ବଡ଼ ହେଇଗଲାଣି, ମୁଁ ତ ଜାଣିପାରିଲିନି। ମୁଁ ଏତେ ଖୁସି ଅଛି, ଏତେ ଖୁସି ଅଛି, ତୁ ସ୍ୱପ୍ନରେ ବି ଭାବି ପାରିବୁନି। ଛାଡ଼ ସେ କଥା। ଆଚ୍ଛା, ସେ ଝିଅଟା କିଏ କିରେ? ହଁ, ସିଏ ଯାହା ସାଙ୍ଗରେ ତୁ ଦେଖା କରିବୁ ବୋଲି କହୁଥିଲୁ, କିଏ?
ସେ କେହି ନୁହେଁ, ମୁଁ ସାଙ୍ଗଟା।
ତୁ ନିଶ୍ଚୟ କିଛି ଗୋଟେ ଲୁଚଉଛୁ। କହ, ସେ ଝିଅ କିଏ?
କହିଲି ବା ସାଙ୍ଗଟା, ମୋର ଗୋଟେ ସାଙ୍ଗଟା ବା।
ଚା ନଉନୁ?
ହଁ।
Thank you.
Siddharth, ସେତେବେଳେ କିଚେନରେ ଥିଲୁ?
ହଁ, କାଇଁ କିଛି ଅସୁବିଧା ହେଲା କି?
ନାଇଁ ନାଇଁ, କିଛି ନାହିଁ। ଆରେ ସିଦ୍ଧାର୍ଥ କିଚେନରେ ଥିଲା ମାନେ ଇଏ ସବୁ ଶୁଣି ଦେଇଛି। ସେଠ।
ଟାଇମ୍ କେତେ ହେଲାଣି ଜଣା ପଡୁନି ବୋଧେ ତମକୁ। ମୋ ବ୍ରେକଫାଷ୍ଟ କାଇଁ? ଏଠି ଗପିବା ପାଇଁ ଟାଇମ୍ ଅଛି, କିନ୍ତୁ ମୋ ବ୍ରେକଫାଷ୍ଟ ରେଡି କରିବା ପାଇଁ ତମ ପାଖରେ ଟାଇମ୍ ନାହିଁ। ତମେ ବୋଧେ ଭୁଲି ଯାଉଛ ବ୍ରେକଫାଷ୍ଟ ଖାଇକି ମୁଁ କଲେଜ ଯିବି, ମୋର ଲେଟ୍ ହଉଛି।
10 ମିନିଟ୍ ଅପେକ୍ଷା କର, ମୁଁ ତମ ପାଇଁ ଟିଫିନ୍ ରେଡ଼ି କରିଦେଉଛି।
ଦେଇପାରିବନି ଯଦି ସିଧା ମନା କରିଦିଅ, ମୁଁ ଯାଇ ବାହାରେ ଖାଇଦେବି। ଏମିତି ନାଟକ କରିବା କିଛି ଦରକାର ନାହିଁ। ଏଠି ବସି